ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କାର୍ଯ୍ୟକ୍ରମ ଦେଖିବା। ଚାରି ପାଞ୍ଚଟି ପତ୍ର ଆସିଛି, କିନ୍ତୁ ତାଠୁ ବହୁତ ଲୋକ ଅନଲାଇନରେ ଅଛନ୍ତି। ଝଡ଼ ତୋଫାନ ଲାଗିଛି, ଲାଗିବ ମଧ୍ୟ, ଲାଇନ୍ କଟି ଯାଇପାରେ। ଏଣୁ ପ୍ରଥମେ ଲାଇନରେ ଯେଉଁମାନେ ଅଛନ୍ତି ତାଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା। ସମୟ ମିଳିଲେ ଦେଇଥିବା ପତ୍ରର ଉତ୍ତର ଚୁମ୍ବକରେ ଉପସ୍ଥାପନା କରିବି। ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ପ୍ରଶ୍ନ ପଚାରିବେ ନିଜର ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ। ଯେଉଁମାନେ ଚାକିରି କଥା, ଉପାର୍ଜନ କଥା ପଚାରିବେ, ନିଜର ଯୋଗ୍ୟତା କହିବେ। ଆରମ୍ଭ କରିବା କାର୍ଯ୍ୟକ୍ରମ। କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 12/6।
କୁହ ଝିଅ।
ଆଜ୍ଞା।
12/6। 12/6 ହେଲା ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, ମାନବ ଗଣ। ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ଭଲ ସମୟ ଆରମ୍ଭ ହେଇଛି। କ'ଣ ଜାଣିବ ଝିଅ 12/6?
ସାର୍, ମ୍ୟାରେଜ ପାଇଁ କେବେ ହବ ଆଉ କୋଉଠି ହବ ଆଉ ପିଲା କଣ କରୁଥିବ, ବିଜନେସ କରୁଥିବ କି ଜବ୍ କରୁଥିବ, ଜାଣିବାକୁ ଚାହୁଁଛୁ।
ଆଜ୍ଞା ହଁ, ଯାହା ହଉ ଭଲ ସମୟ, ବ୍ୟସ୍ତ ହୁଅନ୍ତୁ, କଂଗ୍ରାଚୁଲେସନ୍ ଜଣାଉଛି। କିନ୍ତୁ ଦୁଃଖଦ କଥା କହିବି, ଆପଣ ଡରିବେ ନାହିଁ। କନ୍ୟା ରାଶି ଗୃହ ଦୁଇ ସ୍ୱଭାବ ରାଶି, ଏକାଧିକ ବିବାହ ପ୍ରସ୍ତାବ ଆସିବ, କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖ ଝିଅ, କନ୍ୟା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କନ୍ୟା, ଲେଖିଲ, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415 ଶ୍ଲୋକରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସିବ। ପ୍ରସ୍ତାବିତ ପୁଅଟି ଉପାର୍ଜନକ୍ଷମ ଥିବେ, ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇଥିବେ। ବିବାହ କେବେ ହେବ ଲେଖମା। ନିଶ୍ଚିତ ଭାବରେ ମାର୍ଗଶିର ମାସ କେବେ ଆସୁଛି? 17/11/2022 ଠାରୁ 14/3/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। କନ୍ୟା ରାଶି ପାଇଁ ଏହି ଶୁଭ ସମୟ ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ ଭୋଗ ହେଉଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
16/7, ତୁଳା ରାଶି।
16 ବାଇ, ହ୍ୟାଲୋ।
16/7, ତୁଳା ରାଶି।
16/7 ନା ଆଜ୍ଞା? 16 ହେଲା ବିଶାଖା ନକ୍ଷତ୍ର, 7 ହେଲା ତୁଳା ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କ'ଣ ଜାଣିବେ ଆଜ୍ଞା? ବିଶାଖା ତୁଳା 16/7।
କ'ଣ ଜାଣିବେ? ପ୍ରଶ୍ନ କରନ୍ତୁ ଆଜ୍ଞା।
ସାର୍।
ହ୍ୟାଲୋ।
ସାର୍, ଘର ଫର କେବେ କରିବି ସାର୍, ଘର ଫର?
ହଁ, କରିବେ ଆଜ୍ଞା, ଏବେ ଟିକେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ସେତେ ଭଲ ସମୟ ନାହିଁ, ଏଇ ଭିତରେ ପଳେଇ ଆସିବ। ଘର କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଉପଭୋଗ କରିବେ। ସମୟଟା ହେଲା ବଡ଼ ଜିନିଷ। ଯେହେତୁ କି ଆପଣଙ୍କର ଚିନ୍ତାଧାରା ଅତ୍ୟନ୍ତ ଉତ୍କୃଷ୍ଟ, ତୁଳା ମାନେ ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ, ଲାଭ କ୍ଷତିକୁ ଆଖି ଆଗରେ ରଖି ସମସ୍ତଙ୍କ ସହିତ ସହଯୋଗ କରି କାର୍ଯ୍ୟ କେବେ ହେବ ଲେଖନ୍ତୁ। ମାର୍ଗଶିର ମାସ 17/11/2022 ଠାରୁ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଆସ୍ତେ ଆସ୍ତେ କରିବେ। ପୁଣି ଆପଣ ଦେଖିବେ ଏକ ବର୍ଷ ମଧ୍ୟରେ ପୁଣି 17/12/2023 ପୂର୍ବରୁ ଗୃହ କାମ ସମ୍ପୂର୍ଣ୍ଣ ହେବ। ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଆଉ ଅଳ୍ପ ସମୟ ରହିଲା, ଅପେକ୍ଷାରତ ରୁହନ୍ତୁ, ମାର୍ଗଶିର ମାସରେ ଆରମ୍ଭ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ପୁଅର 9/4।
9 ହେଲା ଅଶ୍ଳେଷା ନକ୍ଷତ୍ର, 4 ହେଲା କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା। ପୁଅର ଅଶ୍ଳେଷା ନକ୍ଷତ୍ର, କ'ଣ ଜାଣିବ ଝିଅ? 9/4।
ସାର୍, ସେ ଏବେ +2 ଏକ୍ଜାମ ଦେଇଛି, ତା ରେଜଲ୍ଟ କେମିତି ହବ ଆଉ ତାପରେ ସାର୍ ସେ କୋଉ ଲାଇନରେ ଗଲେ ସକ୍ସେସ୍ ହବ, ଟିକେ ଜାଣିବାକୁ ଚାହୁଁଛି।
ହଁ ଝିଅ ମା, କଂଗ୍ରାଚୁଲେସନ୍ ଜଣାଉଛି। ପୁଅର 4 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ଭଲ। ତାକୁ ଆପଣ ପଢ଼ାନ୍ତୁ, ଯଦି ଆଟେମ୍ପ୍ଟ କରାଇବେ ବିଜ୍ଞାନ ପଢ଼ାନ୍ତୁ ତା, କିମ୍ବା ଆପଣଙ୍କର ମେଡ଼ିକାଲ ପାଇଁ ଆଟେମ୍ପ୍ଟ କରନ୍ତୁ, ନଚେତ୍ କମ୍ପ୍ୟୁଟର ପାଠ ପଢ଼ାନ୍ତୁ। କର୍କଟ ରାଶି ଯୋଗୁଁ କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ ବର୍ତ୍ତମାନ ନବମରେ ଗୋଚରରେ କର୍କଟ ରାଶି ଗୃହରୁ ବୃହସ୍ପତି ନିଜ ଗୃହରେ ମୀନ ରାଶିର ଗୃହରେ ଅବସ୍ଥାନ କରି ତାଙ୍କର ପଞ୍ଚମ ମାନେ ଅମୃତ ଦୃଷ୍ଟିରେ କର୍କଟ ରାଶି ଘର ଦେଖୁଥିବା ଯୋଗୁଁ ପରୀକ୍ଷାରେ ଅତ୍ୟନ୍ତ ଭଲ କରିବ। ଆଗକୁ ଆସୁଥିବା ସମସ୍ତ ପ୍ରକାର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ଦକ୍ଷତା ପ୍ରତିପାଦନ କରି ଶୀର୍ଷ ସୀମାରେ ପହଞ୍ଚିବ। କିନ୍ତୁ କ୍ଷଣକୋପି ହେବ, ତା କ୍ଷଣକ ପାଇଁ ରହିବ। Short temper for short while. ଏଣୁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଚନ୍ଦ୍ର ପୂଜା କରିବେ। ଶିକ୍ଷାର ମାନର ଅଭିବୃଦ୍ଧି ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ନିଜେ ପଢ଼ିଲେ, ଆପଣ ତା ପାଇଁ ପଢ଼ିଲେ, ମମ ପୁତ୍ର କଣ୍ଠେ ବସମାନାୟ ସ୍ୱାହା। ଏହି ମନ୍ତ୍ରକୁ ଦୈନନ୍ଦିନ 11 ଥର ପଠନ କରନ୍ତୁ। 4 ବର୍ଷ ପର୍ଯ୍ୟନ୍ତ ଲଗାତାର ଭାବରେ ପ୍ରତ୍ୟେକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି, ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
4/2।
ହଁ ଜଗନ୍ନାଥ, ହଁ, 4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ। ରୋହିଣୀ ବୃଷ 4/2, କ'ଣ ଜାଣିବେ ଆଜ୍ଞା?
ଚାକିରି ଫାକିରି ଟିକେ ବୁଝି ଯାଇବି।
ନାଇଁ, ଚାକିରି ଯେ ପାଠଟା କ'ଣ ପଢ଼ିଛି?
ବିଟେକ୍ ସିଭିଲ ଇଞ୍ଜିନିୟର ସରିଲାଣି ମୋର।
ପାଠ, ହଁ ଆଜ୍ଞା, ଆଶା ଛାଡ଼ି ଦିଅନ୍ତୁ ସରକାରୀ ଚାକିରି, ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ସିଭିଲ ଇଞ୍ଜିନିୟରିଂ ପାଇଁ ସିରିଏଲ ନମ୍ବର ଯେତେବେଳେ ଆସିବ, ବିଳମ୍ବରେ ହେଲେ ମଧ୍ୟ ବର୍ତ୍ତମାନ ସରକାରୀ ଚାକିରି ମିଳିବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଯେହେତୁ ଅତ୍ୟନ୍ତ ଶୁଭ ସମୟ ବୃଷ ରାଶି ପାଇଁ ଚାଲିଛି, ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଉତ୍ତର ଦିଗ କିମ୍ବା ପଶ୍ଚିମ ଦିଗରେ ଏଇ ନିକଟ ଭବିଷ୍ୟତରେ 23/11/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ସରକାର ପାଇଁ ଆଶା କରନ୍ତୁ ନା, କିନ୍ତୁ ମିଳିବ। ସିରିଏଲ ନମ୍ବର ଯେତେବେଳେ ଆସିବ ସେ ପାଇବ। ତା ପୂର୍ବରୁ ଅଧିକ ଦରମା ପାଉଥିବା ଯୋଗୁଁ ସେ ଯାଇପାରେ ନ ଯାଇପାରେ, କିନ୍ତୁ ଅତ୍ୟନ୍ତ ଶୁଭ ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ଏଇ 23/11 ଭିତରେ ଚାକିରି ମିଳିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
କେବେ ବାହାଘର ହବ?
ହ୍ୟାଲୋ, କାର?
ଝିଅର ମୀନ ରାଶି, 26/12। ମୀନ ରାଶି, ବାଲେଶ୍ୱରରେ ଜନ୍ମ।
ହଁ, ଆସୁ ଆସ।
ରାତି 10ଟା 42 ମିନିଟ।
ଆଜ୍ଞା, ନାଇଁ, ଦରକାର ନାହିଁ, ସମୟ ଦରକାର ନାହିଁ। ରାଶି ନକ୍ଷତ୍ର।
ରାଶି ମୀନ ରାଶି, 26/12,
ଉତ୍ତର ଭାଦ୍ରପଦ ନକ୍ଷତ୍ର। ଆଜ୍ଞା, ଟିକେ ପେସେନ୍ସ ଆଗେ ରୁହନ୍ତୁ ଆଜ୍ଞା। ମୋର ଉତ୍ତରଟା ସେଟା ଘୋଷିଲେ କ'ଣ ହବ? ଡବଲ ହେଇଯିବ ନା? ଘୋଷିଲେ କ'ଣ ଭଲ କହିଦେବି। 26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି। ଆପଣ କୁହନ୍ତୁ, ମୁଁ କାହିଁକି କହିବି? ହଁ, ମୁଁ ତ କହୁଛି, ଆପଣଙ୍କର ପେସେନ୍ସ ନାହିଁ ଶୁଣିବା ପାଇଁ। 26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଏଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଆପଣଙ୍କର କର୍ମକ୍ଷେତ୍ର କୁହନ୍ତୁ, ବିବାହ କୁହନ୍ତୁ, କିନ୍ତୁ ମୀନ ରାଶି ଦୁଇ ସ୍ୱଭାବ ରାଶି ବିଶିଷ୍ଟ ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ବାଧା ସୃଷ୍ଟି ହେବ। ବିବାହ କଥା କହିବେ, ଦେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ଏହି ଶୁଭ ସମୟ ଲଗାତାର ଭାବରେ 3 ବର୍ଷ ପାଇଁ ଚାଲିବ। ଯଦି ମାଙ୍ଗଳିକ କଥାକୁ ବିଚାର କରିବା, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଇନ୍ ଜଣାନ୍ତୁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ହଁ।
ସାର୍, ନମସ୍କାର।
ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାର୍।
ହଁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ତାର ହଉଛି କନ୍ୟା ରାଶି, 14/6, କନ୍ୟା ରାଶି।
ଆଜ୍ଞା, ପ୍ରଶ୍ନ କ'ଣ ଅଛି?
ପ୍ରଶ୍ନ ତାର ଭବିଷ୍ୟତ ବିଷୟରେ। ତାର 18/9/2093ରେ ଜନ୍ମ।
ଭବିଷ୍ୟତ କୋଉ ବିଷୟରେ ଆଜ୍ଞା? ଭବିଷ୍ୟତ?
ଭବିଷ୍ୟତ ତା ଦେହ ପାଇଁ ପ୍ରୋବ୍ଲେମ ରହୁଛି, ବାହାଘର ଟିକେ କଥା କଣ ଟିକେ କୁହନ୍ତୁ, ଚାକିରି।
ନିର୍ଦ୍ଦିଷ୍ଟ ପ୍ରଶ୍ନ କରନ୍ତୁ, ଗର୍ଭରେ ଆଜ୍ଞା, ଦେଖନ୍ତୁ, କନ୍ୟା ରାଶି ପାଇଁ 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ପଞ୍ଜିକା ଆରମ୍ଭ ହେଲା। ସେଇ ତାରିଖ ଠାରୁ ଦୀର୍ଘ 2 ବର୍ଷ ପରେ ଲଗାତାର ଭାବରେ 3 ବର୍ଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। 14/6 କୁହନ୍ତୁ ଚିତ୍ରା ତୁଳା କନ୍ୟା, 13/6 କୁହନ୍ତୁ ହସ୍ତା କନ୍ୟା, 12/6 କୁହନ୍ତୁ ଉତ୍ତର ଫାଲ୍ଗୁନୀ କନ୍ୟା। କର୍ମମୟ ଜୀବନ କୁହନ୍ତୁ, ବୈବାହିକ ଜୀବନ କୁହନ୍ତୁ, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। କନ୍ୟା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କନ୍ୟା ଲେଖନ୍ତୁ, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହମୂଳକ ପାଇଁ ରାଜଜୋଟକ। ଯେହେତୁ କି କନ୍ୟା ରାଶି ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ରହିଛି, ନିଶ୍ଚିତ ଭାବରେ ମାଘ ମାସ ତାରିଖ ନୋଟ୍ କରନ୍ତୁ, 15 ଜାନୁଆରୀ 2023 ଠାରୁ 17/7/2023, ଆସନ୍ତା ବର୍ଷ ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ, ଏଇ ମାଘ ମାସ ଠାରୁ ସେଇ ମଧ୍ୟରେ ବିବାହ ସୁନିଶ୍ଚିତ। ଏହା ଭିତରେ ଉପାର୍ଜନକ୍ଷମ ହୋଇଥିବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇଥିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମିଥୁନ ରାଶି, 6/3।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଆଦ୍ରା ମିଥୁନ 6/3, କ'ଣ ଜାଣିବେ ଆଜ୍ଞା?
ଟିକେ ଭଲ ଅଛି କି ନାହିଁ ଟିକେ ଜାଣିବାକୁ ଚାହୁଁଛି ଆଉ।
ଆଜ୍ଞା?
ଟିକେ ଭଲ ଅଛି କି ନାହିଁ ଜାଣିବାକୁ ଚାହୁଁଛି।
କ'ଣ ଜାଣିବେ ଆଜ୍ଞା? ହଁ, ନିର୍ଦ୍ଦିଷ୍ଟ ଭାବେ ପ୍ରଶ୍ନ କରନ୍ତୁ। ଭଲ ମନ୍ଦ ଗର୍ଭରେ ପଡ଼ିବା ଠାରୁ ସଂସାର ଗଲା ପର୍ଯ୍ୟନ୍ତ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, ଭଗବାନଙ୍କ ଠାରୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ ଚାଲିଛି। ଆପଣଙ୍କର ସ୍ୱତନ୍ତ୍ର ପ୍ରଶ୍ନ କରନ୍ତୁ, ମୋର ସୀମିତ ଜ୍ଞାନ ଭିତରେ ଉତ୍ତର କରିବି। ହ୍ୟାଲୋ, ହ୍ୟାଲୋ। ହଁ, ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଏମିତି ଆଜେ ବାଜେ ପ୍ରଶ୍ନ ପଚାରିକି ଅନ୍ୟମାନଙ୍କ ପାଖରେ ପ୍ରତିବନ୍ଧକ ସୃଷ୍ଟି କରନ୍ତୁ ନା। କାର୍ଯ୍ୟକ୍ରମ ଜନହିତକର କାର୍ଯ୍ୟ ପାଇଁ କରାଯାଉଛି। ଭଲ ମନ୍ଦ ପଚାରିବି, କେମିତି ଚାଲିଛି, ସବୁ ଚାଲିବ ଆଜ୍ଞା। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରାଶି ନକ୍ଷତ୍ରକୁ ଦେଖି ଗାଣିତିକ ହିସାବ। ମିଥୁନ ରାଶିର ଭଲ ଚାଲିଛି ପଚାରିଦେଲେ ରହିଗଲେ, ମାନେ ଏଇଟା ଭଦ୍ରତା ସୌଜନ୍ୟତା ନୁହଁ। ହେଲା, ଦେଖିବା ପତ୍ରଟି। ଏଇ ପତ୍ରଟି ଲେଖିଛନ୍ତି, ଇଏ ଲେଖିଲେ ପ୍ରିୟରଞ୍ଜନ ଦାସ, ଲେଖିଛନ୍ତି କନ୍ଧମାଳ ଫୁଲବାଣୀରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ MBA କରିଛି, MCA କରିଛି, ଏପରିକି ମ୍ୟାନେଜମେଣ୍ଟରେ ମଧ୍ୟ ଗୋଟେ କୋର୍ସ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ଚାକିରି ହେଲା ନାହିଁ। ମୁଁ ବହୁତ ହଇରାଣ ହରକତରେ ଅଛି, ଗରିବ ପରିବାରରୁ ଆସିଛି। ମୋର ଇଣ୍ଟରଭ୍ୟୁ ଦେବା ପାଇଁ ମଧ୍ୟ ବେଳେବେଳେ ପଇସା ନଥାଏ। ମୋର ଚାକିରି କେବେ ହେବ? ଏଇ ନିକଟ ଭବିଷ୍ୟତରେ ହେବ, ବ୍ୟସ୍ତ ହୁଅନ୍ତୁ ନା। Believe in God who believes in you. God is neither distinct nor distant from you, is within you. ଭଗବାନ ଆପଣଙ୍କଠୁ ଅଲଗା ନୁହନ୍ତି କି ଦୂରରେ ନୁହନ୍ତି। ସମୟ ଆଜ୍ଞା ଆପଣଙ୍କର। Every experience is a lesson and every loss is gain. ଭଗବାନ କେବଳ ଧନୀଙ୍କ ପାଇଁ ନାହିଁ ଆଜ୍ଞା, for haves and have nots. ଏଣୁ ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 15/10/2022 ଠାରୁ 28/2/2023 ମଧ୍ୟରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ଦକ୍ଷତା ପ୍ରତିପାଦନ କରି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା, ଏହି ପତ୍ରଟି ଲେଖିଲେ ସୌଦାମିନୀ ସାହୁ, ଗଜପତି ନଗର, ଲେନ୍ 11, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଦୁଇଟି ଝିଅ, ଦୁଇଟି ଯାକ ଯାଆଁଳା ଝିଅ, ଭଲ ପାଠ ପଢ଼ୁଛନ୍ତି, 5 ମିନିଟରେ ତଫାତ୍। ଏପରିକି ସେମାନେ କ୍ୟାମ୍ପସ୍ ସିଲେକ୍ସନ୍ ହେଇ ବାଙ୍ଗାଲୋରରେ କାର୍ଯ୍ୟ କରୁଛନ୍ତି, କିନ୍ତୁ କରୋନା ବେଳେ ତାଙ୍କୁ ଚାକିରିରୁ ଅନ୍ତର କରିଦିଆଗଲା। ପୁଣି ପୁନର୍ନିଯୁକ୍ତି କେବେ ହେବ? ବିବାହ କେବେ ହେବ? ବ୍ୟତିବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା। କରୋନାରେ, କୋଭିଡ଼ରେ ବହୁତ ଲୋକଙ୍କର ଯାଇଛି। ଧନୀ ଲୋକ କରୋନା କୋଭିଡ଼ ପାଇଁ କାନ୍ଦୁଛନ୍ତି, ଗରିବ ଲୋକ କାନ୍ଦୁଛନ୍ତି। ଅମ୍ବାନୀ କାନ୍ଦୁଛନ୍ତି, ବିଲ୍ ଗେଟ୍ସ ବି କାନ୍ଦୁଛନ୍ତି, ପୃଥିବୀର ବିଶିଷ୍ଟ ଧନୀ। ତେଣୁ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଯୋଡ଼ା ଦୁଇ ଜଣ ଯାକର ଗୋଟେ ତାରିଖରେ ବି ଆପଣଙ୍କର ବିବାହ କରିପାରିବେ। ବେଦୀ ଅଲଗା ହେବ। ଯିଏ କନ୍ୟାଦାନ କରିବ ମଧ୍ୟ ମାମୁଁ କି ମଉସା ଅଲଗା ଅଲଗା ଗୋତ୍ରରେ କରିପାରିବେ। କିନ୍ତୁ ନିଶ୍ଚିତ ଭାବରେ ପ୍ରଥମେ ଉପାର୍ଜନକ୍ଷମ ହେବେ। କୌଣସି ପ୍ରତିଷ୍ଠିତ ସୁନାମଧନ୍ୟ କମ୍ପାନୀରେ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ତାରିଖ ନୋଟ୍ କରନ୍ତୁ, 26/1/2023 ଗୁରୁବାର ପଡ଼ିବ, ସାଧାରଣତନ୍ତ୍ର ଦିବସ, ଶ୍ରୀପଞ୍ଚମୀ। ସେଇ ତାରିଖ ମଧ୍ୟରେ ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଉପାର୍ଜନକ୍ଷମ ହେବେ। ଠିକ୍ ତାର 3 ମାସ ଯାଇଥିବ କି ନାହିଁ, ପୁଣି ଓଡ଼ିଆ ନୂଆ ବର୍ଷ ଆସିବ। 14/4/2023 ନୂଆ ପଞ୍ଜିକା ମିଶିବ। ସେଇ ପଞ୍ଜିକା ପ୍ରକାରେ ତା ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ। ନିଶ୍ଚିତ ଭାବରେ 17/4/2023 ଠାରୁ 17/7/2023 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ।
ଆସନ୍ତା ସପ୍ତାହରେ ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଶନିବାର ରବିବାର ଦିନ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।